ଜଙ୍ଗଲ ଦିବସ ଉପଲକ୍ଷେ ଜଙ୍ଗଲ ସୁରକ୍ଷା ପାଇଁ ଅନୁଗୁଳବାସୀଙ୍କ ଦାବି। ଆଜି ହେଉଛି ବିଶ୍ୱ ଜଙ୍ଗଲ ଦିବସ। ପ୍ରତିବର୍ଷ ମାର୍ଚ୍ଚ 21 ତାରିଖଟି ବିଶ୍ୱ ଜଙ୍ଗଲ ଦିବସ ରୂପେ ପରିଗଣିତ ହୋଇ ଆସୁଅଛି। ଆମ ରାଜ୍ୟରେ ଜଙ୍ଗଲ ସୁରକ୍ଷା ପାଇଁ ରାଜ୍ୟ ସରକାର ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିବା, ପଥପ୍ରାନ୍ତ ସଭା କରି ଜନସମାଜ ମନରେ ଜଙ୍ଗଲ ପ୍ରତି ଦାୟିତ୍ୱ ସୃଷ୍ଟି କରିବା, ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିବା ଆଦି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିନ୍ତୁ ଅନ୍ୟପଟରେ କିଛି ଦୁର୍ବୃତ୍ତ ଜଙ୍ଗଲରେ କୃତ୍ରିମ ଉପାୟରେ ଅଗ୍ନିସଂଯୋଗ କରିବା, ବନ୍ୟଜନ୍ତୁ ଶିକାର କରିବା, ଶାଗୁଆନ, ଶାଳ, ପିଆଶାଳ ଆଦି ମୂଲ୍ୟବାନ ବୃକ୍ଷ କାଟି ଚଢ଼ା ଦରରେ ବିକ୍ରି କରିବା, ଜଙ୍ଗଲରୁ କାଠ ଆଣି ଘରେ ଜାଳେଣୀ ରୂପେ ପ୍ରସ୍ତୁତ କରିବା ଆଦି ଅମାନୁଷିକ କାର୍ଯ୍ୟ କରି ଜଙ୍ଗଲ ନଷ୍ଟ କରିଚାଲିଛନ୍ତି। ଏଭଳି କିଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଜିଲ୍ଲା ହେଉଛି କୋଇଲା ଭଳି ଖଣିଜ ଦ୍ରବ୍ୟ ସହିତ ବିଭିନ୍ନ ପାହାଡ଼, ପର୍ବତ ଓ ଜଙ୍ଗଲରେ ଭରପୁର ସହର। ସେଥିମଧ୍ୟରୁ କହ୍ନେଇଜେନା ପାହାଡ଼, ବାରୁଆନାସୀ ପାହାଡ଼, ଦେଓନାଳି ପାହାଡ଼, ଚକ୍ରଶିଳା ପାହାଡ଼, ପାଲହଡ଼ାର ମାଲ୍ୟଗିରି ପାହାଡ଼ ଆଦି ଅନ୍ୟତମ। କିନ୍ତୁ ସରକାରଙ୍କ ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମର ଅପହଞ୍ଚ ଦୂରତାରେ ଏହିସବୁ ପ୍ରାକୃତିକ ସମ୍ପତ୍ତିର ଭବିଷ୍ୟତ। ସରକାରଙ୍କ ଖାତା ଖତିଆନ ଭିତରେ ରହିଯାଇଛନ୍ତି ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର, ଗ୍ରାମ ଜଙ୍ଗଲ ସୁରକ୍ଷା କମିଟି ଓ ସରକାର ଜଙ୍ଗଲ କର୍ମଚାରୀମାନେ। ସମସ୍ତେ ଯେମିତି ନୀରବଦ୍ରଷ୍ଟା ଓ ଅଚଳନ୍ତି ପ୍ରତିମା। ଏଭଳି ପରିସ୍ଥିତିରେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ବିଭିନ୍ନ ବୁଦ୍ଧିଜୀବୀ ଓ ବଜରଙ୍ଗ ସେବା ସମିତି ଭଳି ବିଭିନ୍ନ ସମାଜସେବୀ ସଂଗଠନ ତରଫରୁ ସରକାରଙ୍କ ପାଖରେ ବାରମ୍ବାର ଦାବି ରଖାଯାଇଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ଅନୁଗୁଳରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।